କଥାରେ ଅଛି, ଜୀବନରେ ସମ୍ପର୍କ ବନେଇ ରଖିବାର ସହଜ ଉପାୟ ହେଲା, ଯଦି ବ୍ୟକ୍ତି ମହତ୍ତ୍ୱପୂର୍ଣ୍ଣ ତେବେ ହାତ ଧରି ରଖିବ ଓ କଥାକୁ ଭୁଲିଯିବ। କିନ୍ତୁ ଯଦି ବ୍ୟକ୍ତି ମହତ୍ତ୍ୱପୂର୍ଣ୍ଣ ନୁହେଁ, ତେବେ କଥାକୁ ଧରି ରଖିବ, ହାତକୁ ଛାଡ଼ିଦେବ। କୌଣସି ଏକ ଗାଁରେ ସୂର୍ଯ୍ୟ ନାମକ ଜଣେ ଯୁବକ ନିଜ ପତ୍ନୀ ସହ ରହୁଥିଲା। ସୂର୍ଯ୍ୟର ଗୋଟିଏ ଗ୍ରୋସରୀ ଦୋକାନ ଥିଲା। ତା ବାପା ସେ ଗ୍ରୋସରୀ ଦୋକାନ ଚଲାଉଥିଲେ। ତାଙ୍କ ପରେ ସୂର୍ଯ୍ୟ ଏବେ ସେ ଦୋକାନ ଚଲାଉଛି। ସୂର୍ଯ୍ୟର ବାପା ବହୁତ ଶାନ୍ତ ସରଳ ବ୍ୟକ୍ତି ଥିଲେ। ଗାଁର ସମସ୍ତେ ତାଙ୍କୁ ଆଦର କରୁଥିଲେ। କିନ୍ତୁ ସୂର୍ଯ୍ୟର ସ୍ୱଭାବ ତା ବାପାଙ୍କ ଠାରୁ ପୁରା ଉଲ୍ଟା। ତାକୁ କ୍ରୋଧ ବହୁତ ଜଲ୍ଦି ଆସେ। ସେ କ୍ରୋଧରେ ନିଜ ନିୟନ୍ତ୍ରଣ ହରାଇ ଯାହାକୁ ଯାହା ପାରେ କହିଯାଏ। କିନ୍ତୁ କ୍ରୋଧ ଶାନ୍ତ ହେଲା ପରେ ବହୁତ ପସ୍ତାଏ। ଏହି କ୍ରୋଧ ଲାଗି ତାର ଗାଁରେ ପ୍ରାୟ ସମସ୍ତଙ୍କ ସହ ସମ୍ପର୍କ ଖରାପ ହେବାକୁ ଲାଗିଲାଣି। ସମସ୍ତେ ତା ବାପା ପାଇଁ ତାକୁ ମାନନ୍ତି, କିନ୍ତୁ ତା ସହ ବେଶୀ ମିଶନ୍ତି ନାହିଁ। ଜଣା ନାହିଁ କେଉଁ କଥାକୁ ନେଇ ରାଗି କ'ଣ କହିଦେବ। ସୂର୍ଯ୍ୟ ନିଜ କ୍ରୋଧ ପାଇଁ ବହୁତ ଚିନ୍ତିତ ଥାଏ। ଗାଁରେ କିଛି ଯୁବକ ଏମିତି ବି ଥାଆନ୍ତି, ମଜା ଦେଖିବା ପାଇଁ ତାକୁ କିଛି ନା କିଛି କହି ଚିଡ଼େଇ ଦିଅନ୍ତି। ସୂର୍ଯ୍ୟ ରାଗରେ ଗାଳିଗୁଲଜ କରେ, ସେମାନେ ମଜା ଦେଖନ୍ତି। ପରେ ସୂର୍ଯ୍ୟ ଆସି ବହୁତ ପସ୍ତାଏ। ଏମିତି ବି ତା ଦୋକାନକୁ ଗ୍ରାହକ ଆସିବା କମିଗଲେଣି। ତା କ୍ରୋଧକୁ ସମସ୍ତଙ୍କର ଭୟ। ସେ କ୍ରୋଧରେ ଏତେ ଜୋରେ ଚିଲ୍ଲାଏ ଯେ ପଶୁପକ୍ଷୀ ବି ଡରିଯାଆନ୍ତି। ଦିନେ ଦ୍ୱିପହର ସମୟ ହୋଇଥାଏ। ଏମିତି କାହା ଉପରେ ରାଗିକିରି ସୂର୍ଯ୍ୟ ଆସି ଘରେ ମୁହଁ ଫୁଲେଇ ବସିଥାଏ। ବାହାରେ ଲୋକେ କଥା ହେଉଥାନ୍ତି, ଏମିତି ଲୋକ ସହ ତା ପତ୍ନୀ କେମିତି ରହୁଛି କେଜାଣି, ଦେଖିବ ଦିନେ ନା ଦିନେ ତା ପତ୍ନୀ ତାକୁ ଛାଡ଼ି ଚାଲିଯିବ। ଏକଥା ସୂର୍ଯ୍ୟକୁ ବହୁତ ବାଧିଲା। ସେ ଛୋଟ ପିଲା ପରି କାନ୍ଦିବାକୁ ଲାଗିଲା। ତା ପତ୍ନୀ ତାର ଏ ଅବସ୍ଥା ଦେଖି ତା ପାଖକୁ ଆସି କହିଲେ, ତୁମକୁ ମୁଁ କେବେ ଛାଡ଼ିକି ଯିବି ନାହିଁ, କିନ୍ତୁ ତୁମକୁ ମୋ କଥା ମାନି ଗୋଟିଏ କାମ କରିବାକୁ ପଡ଼ିବ। ସୂର୍ଯ୍ୟ ଆଗ୍ରହରେ ହଁ କଲା। ପତ୍ନୀ କହିଲେ, ଗାଁ ମୁଣ୍ଡରେ ଜଣେ ସାଧୁ ବାବା ଆସିଛନ୍ତି, ତାଙ୍କୁ ଯାଇ ଦେଖା କର ଓ ତୁମ ସମସ୍ୟା କୁହ, ସେ ନିଶ୍ଚୟ କିଛି ସମାଧାନ ଦେବେ। ପତ୍ନୀ କଥା ଶୁଣି ସୂର୍ଯ୍ୟ କହିଲା, ମୁଁ ଦେଖିଛି ସେ ବାବା ବହୁତ ଶାନ୍ତ, ତାଙ୍କୁ ତ କ୍ରୋଧ କେବେ ଆସେ ନାହିଁ। ସେ କେମିତି ମୋ କ୍ରୋଧର କାରଣ ସମାଧାନ କରିବେ? ଯାହାକୁ କ୍ରୋଧ କେବେ ଆସେ ନାହିଁ, ସେ କେମିତି ଜାଣିବ କ୍ରୋଧ କରୁଥିବା ଲୋକର ମନୋସ୍ଥିତି କିପରି? ପତ୍ନୀ କହିଲେ, ମୋ ଉପରେ ବିଶ୍ୱାସ ରଖ, ତୁମେ ତାଙ୍କ ପାଖକୁ ଯାଅ, ଦେଖିବ ନିଶ୍ଚୟ ସମାଧାନ ମିଳିବ। ତା ପରଦିନ ସକାଳେ ନିତ୍ୟ କର୍ମ ସାରି ସୂର୍ଯ୍ୟ ବାବାଙ୍କ ପାଖକୁ ଗଲା। ସେଠି ପହଞ୍ଚି ଦେଖିଲା ବାବା ଧ୍ୟାନରେ ବସିଛନ୍ତି। ଧ୍ୟାନ ସରିବାରୁ ସୂର୍ଯ୍ୟ ତାଙ୍କ ପାଖକୁ ଯାଇ ନିଜ ପରିଚୟ ଦେଲା। ସେ କହିଲା, ବାବା ଆପଣ ତ ବହୁତ ଶାନ୍ତ, ଆପଣଙ୍କ ଚିତ୍ତ ବି ବହୁତ ଶାନ୍ତ। ମୋତେ କିନ୍ତୁ ବହୁତ କ୍ରୋଧ ଆସେ। କିଏ କ'ଣ କହିଲେ ମୋତେ ବହୁତ ରାଗ ଆସେ। କ୍ରୋଧ ଆସିଲେ ମୁଁ ମୋ ଉପରୁ ନିୟନ୍ତ୍ରଣ ହରାଏ। ମୋତେ ଏ କ୍ରୋଧରୁ ମୁକ୍ତି ପାଇବାର କିଛି ଉପାୟ କୁହନ୍ତୁ। ବାବା ଅଳ୍ପ ହସି କହିଲେ, ଘରକୁ ଯାଇ ଦୁଇଟି ବଡ଼ ପାତ୍ର ଆଣିବ। ସୂର୍ଯ୍ୟ ଘରରୁ ଦୁଇଟି ବଡ଼ ପାତ୍ର ଆଣିଲା। ବାବା କହିଲେ, ଏବେ ଦୁଇ ପାତ୍ରରେ ପାଣି ଭର୍ତ୍ତି କର। ସୂର୍ଯ୍ୟ ସେମିତି ଗଲା। ବାବା କହିଲେ, ଗୋଟିଏ ପାତ୍ର ପାଣିକୁ ଗରମ କର, ପାଣି ଫୁଟୁ। ସୂର୍ଯ୍ୟ ସେମିତି ଗଲା। ପାଣି ଯେମିତି ଫୁଟିବାକୁ ଲାଗିଲା, ସୂର୍ଯ୍ୟ ଦେଖୁଥାଏ। ବାବା ତାକୁ ନେଇ ପାତ୍ର ପାଖକୁ ଗଲେ। କହିଲେ, ପାଣିରେ ତୁମ ଚେହେରା ଦେଖ। ସୂର୍ଯ୍ୟ କହିଲା, ବାବା ପାଣି ତ ଫୁଟୁଛି, ଚେହେରା କେମିତି ଦେଖାଯିବ? ବାବା ପୁଣି କହିଲେ, ଦେଖିବାକୁ ଚେଷ୍ଟା କର। ସୂର୍ଯ୍ୟ କହିଲା, ନା, ଦେଖାଯାଉ ନାହିଁ। ଏଥର ବାବା କହିଲେ, ଯେତେବେଳେ କ୍ରୋଧ ଆସେ ଆମକୁ ଶାନ୍ତି ଦେଖାଯାଏ ନାହିଁ, କାରଣ ଦିମାଗ ପାଣି ପରି ଫୁଟୁଥାଏ। ଏଥର ସୂର୍ଯ୍ୟ ପଚାରିଲା, ତେବେ କ'ଣ କରିବାକୁ ପଡ଼ିବ? ବାବା କହିଲେ, ରିଆକ୍ଟ କରିବ ନାହିଁ, ରେସ୍ପଣ୍ଡ କରିବ। ସୂର୍ଯ୍ୟ ଆଶ୍ଚର୍ଯ୍ୟ ପଚାରିଲା, କିପରି ରେସ୍ପଣ୍ଡ କରିବି? ବାବା କିଛି ମାଟି ଦ୍ୱିତୀୟ ପାଣି ପାତ୍ରରେ ପକାଇଦେଲେ। ସୂର୍ଯ୍ୟ କହିଲେ, ବାବା ଇଏ କ'ଣ କଲେ? ପୁରା ପାଣି ଗୋଳିଆ ହୋଇଗଲା। ଏଥର ବାବା କହିଲେ, କିଛି ସମୟ ଅପେକ୍ଷା କର, ଦେଖ କ'ଣ ହେଉଛି। କିଛି ସମୟ ପରେ ସବୁ ମାଟି ତଳେ ବସିଗଲା ଓ ପାଣି ପୂର୍ବ ପରି ନିର୍ମଳ ହୋଇଗଲା। ବାବା ପଚାରିଲେ, କ'ଣ ବୁଝିଲ? ସୂର୍ଯ୍ୟ କହିଲା, କ୍ରୋଧ ଆସିଲେ କିଛି ସମୟ ଦେବ। ବାବା କହିଲେ, ଠିକ୍ କହିଛ, ତୁରନ୍ତ ରିଆକ୍ଟ ନକରି କିଛି ସମୟ ଦେବ, କାରଣ ସବୁ ଜିନିଷ ଠିକ୍ ହେବାକୁ କିଛି ସମୟ ଲାଗେ। ଏଥର ବାବା ପଚାରିଲେ, ଯଦି ତୁମେ ବାଟରେ ଯାଉଛ, ତୁମ ଉପରକୁ କିଏ କାଦୁଅ ଫୋପାଡ଼ିଲା, ତୁମେ କ'ଣ କରିବ? ତୁମେ କ'ଣ ତାକୁ କ୍ୟାଚ୍ କରିବ କି? ସୂର୍ଯ୍ୟ କହିଲା, ବାବା କାଦୁଅ କ'ଣ ଗୋଟେ କ୍ୟାଚ୍ କରିବା ବସ୍ତୁ ଯେ କ୍ୟାଚ୍ କରିବି? ମୁଁ ସାଇଡ଼୍ ହୋଇଯିବି, ଯେମିତି ମୋ ଉପରେ କାଦୁଅ ପଡ଼ିବ ନାହିଁ। ବାବା କହିଲେ, ପୁଅ ଠିକ୍ ସେମିତି ଇଏ ଯେଉଁ କ୍ରୋଧର ଗରମ ହାୱା ଆସୁଛି, ତୁମେ ନିଜେ ହିଁ ତା ସାମ୍ନାକୁ ଚାଲି ଯାଉଛ। ଆଜିଠାରୁ ସାଇଡ଼୍ ହୋଇଯାଅ, ନିଜକୁ ତା ପ୍ରଭାବରୁ ବଞ୍ଚେଇ ରଖ। ଲୋକେ ତ କାଦୁଅ ଫିଙ୍ଗିବେ, ବାସ୍ ତୁମେ ତାକୁ କ୍ୟାଚ୍ କରିବ ନାହିଁ କି ଧରି ରଖିବ ନାହିଁ। କ୍ରୋଧ ଓ ନେଗେଟିଭିଟିକୁ ଧରି ରଖିବ ତ ଜୀବନ ଏମିତି ଭୁଲ ହୋଇ ଚାଲିଥିବ। ଜୀବନରେ ଯଦି ଗିଲ୍ଟରୁ ନିଜକୁ ବଞ୍ଚେଇ ରଖିବାକୁ ଚାହୁଁଛ ତ କାଦୁଅକୁ କ୍ୟାଚ୍ କରିବା ଛାଡ଼ିବାକୁ ପଡ଼ିବ। ଏଥର ସୂର୍ଯ୍ୟକୁ ସବୁ ବୁଝା ପଡ଼ିଲା ଓ ସେ ବାବାଙ୍କୁ ପ୍ରଣାମ କରି ଘରକୁ ଚାଲି ଆସିଲା।
ତା ପରଦିନ ଠାରୁ ସୂର୍ଯ୍ୟର ସ୍ୱଭାବରେ ବହୁତ ପରିବର୍ତ୍ତନ ଆସିଲା। ସେ ଖୁସିରେ ରହିବାକୁ ଲାଗିଲା। ତା ବ୍ୟବହାରରେ ବହୁତ ବଦଳିଗଲା। ଲୋକମାନେ ତାର ବଦଳିବା ଦେଖି ବହୁତ ଖୁସି ହେଲେ ଓ ଆଶ୍ଚର୍ଯ୍ୟ ବି ହେଲେ। ଆଗ ଭଳି କିଏ ଚିଡ଼େଇଲେ ସୂର୍ଯ୍ୟ ଆଗ ଭଳି ରାଗିକି ଚିଲ୍ଲାଏନି କି ଗାଳିଗୁଲଜ କରେନି, ବାସ୍ ହସି ଦେଇ ଚାଲିଯାଏ। ଦିନେ ଗାଁ ଲୋକମାନେ ପଚାରିଲେ, ଏତେ ବଦଳିଯିବାର କାରଣ ଆମକୁ ବି କୁହ। ସେ କହିଲା, ଯଦି ତୁମ ଆଡ଼କୁ କିଏ କାଦୁଅ ଫୋପାଡ଼ିବ, ତୁମେ କ'ଣ ତାକୁ କ୍ୟାଚ୍ କରିବ କି? ସମସ୍ତେ ଏକା ସାଙ୍ଗରେ କହିଲେ, ନାଇଁ, ଆମେ ସାଇଡ଼୍ ହୋଇ ଚାଲିଯିବୁ। ଏଥର ସୂର୍ଯ୍ୟ କହିଲା, ମୁଁ ବି ଏବେ ସେଇଆ କରୁଛି, ସାଇଡ଼୍ ହୋଇ ଚାଲିଯାଉଛି, ତେଣୁ ବ୍ୟବହାର ବଦଳି ଯାଇଛି। ଆଜିର କାହାଣୀରୁ ଶିକ୍ଷା ମିଳିଲା କି କ୍ରୋଧ କରିବା ବେକାର। ଏ ମଣିଷ ଜୀବନ ବହୁତ ଅମୂଲ୍ୟ, ତାକୁ କ୍ରୋଧରେ ନଷ୍ଟ କର ନାହିଁ। ଆଜିର କାହାଣୀଟି ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ନିଜର ମତାମତ କମେଣ୍ଟରେ ଜଣାଇବେ।